ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ବିକ୍ରମପୁର ଟୋଲ୍ ଗେଟ୍ ସମ୍ମୁଖରେ ସିପିଆଇ(ଏମ୍.ଏଲ୍. ଲିବରେସନ ନେତୃତ୍ୱରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, ଅଖିଳ ଭାରତ କୃଷକ ମହାସଭା, ଅଖିଳ ଭାରତ ଛାତ୍ର ଆସୋସିଏସନ ଏବଂ ଅଖିଳ ଭାରତ କୃଷକ ମଜଦୁର ସଭା ସହଯୋଗରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ମୁଖ୍ୟତଃ ଦିଲ୍ଲୀରେ ମୃତ ହୋଇଥିବା କୃଷକଙ୍କୁ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିବା, କୃଷି ଆଇନ 2020ର ବିଦ୍ୟୁତ୍ ବିଲ୍କୁ ପ୍ରତ୍ୟାହାର କରିବା, କୃଷି କ୍ଷେତ୍ରକୁ ଆଦାନୀ, ଅମ୍ବାନୀ, କର୍ପୋରେଟରମାନଙ୍କୁ ହଟାଇବା, କୃଷି ଋଣ ଛାଡ଼ କରିବା, ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା ଓ କପାର ମୂଲ୍ୟ 8000 ଟଙ୍କାକୁ ବୃଦ୍ଧି କରିବା, ଜଙ୍ଗଲ ଉଚ୍ଛେଦ ଆଇନ ବନ୍ଦ କରି ସମସ୍ତଙ୍କୁ ଜଙ୍ଗଲ ଜମି ଚିହ୍ନଟ କରି ପଟ୍ଟା ଯୋଗାଇବା, ଶ୍ରମିକ ପିଛା 500 ଟଙ୍କା ମଜୁରୀ ଓ ଶ୍ରମଜୀବୀମାନଙ୍କ ପାଇଁ ରୋଜଗାରର ବ୍ୟବସ୍ଥା କରିବା ଆଦି ଦାବି ରହିଛି। ଏହି କାର୍ଯ୍ୟକ୍ରମକୁ ସିପିଆଇ(ଏମ୍.ଏଲ୍. ଲିବରେସନର ରାୟଗଡ଼ା ଜିଲ୍ଲା ସମ୍ପାଦକ ତ୍ରିପତି ଗୋମାଙ୍ଗ ପରିଚାଳନା କରିଥିବା ବେଳେ ସିପିଆଇ(ଏମ୍.ଏଲ୍. ଲିବରେସନର ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼କା, ସମ୍ବରା ଶବର, ରାଇନା ଶବର, କୈଳାସ ଶବର, ଦାମୋଦର ଶବର, ଜେମ୍ସ ଶବର, ଅନାମ ସିମ୍ ଶବର, ଅର୍ଜୁନ ଶବର, ସୁମନ ଶବର, କରୁଣାକର ଲିମା, ଜାକବ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ରାମନାଗୁଡ଼ା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।